ହୋଉସିଂ ଫାଇନାନ୍ସ ଲିମିଟେଡର ନୂତନ ଅଫିସ ଉଦ୍ଘାଟିତ ହୋଇଯାଇଛି। ଯାଜପୁର ରୋଡ ସହରସ୍ଥିତ ଟାଉନ ହଲ୍ ସାମ୍ନାରେ ଆଜି ଏଲ୍ଆଇସି ହୋଉସିଂ ଫାଇନାନ୍ସ ଲିମିଟେଡର ନୂତନ ଅଫିସ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଡିଭିଜନାଲ ମ୍ୟାନେଜର ରମେଶ ଚନ୍ଦ୍ର ଖେର ଓ ଭୁବନେଶ୍ୱର କ୍ଲଷ୍ଟର ହେଡ୍ ସୁମନ୍ତ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମ୍ୟାନେଜର ଅପରେସନ ଏନ୍ ଚନ୍ଦ୍ରଶେଖର ରାଓ ଓ ଯାଜପୁର ରୋଡ ଏରିଆ ମ୍ୟାନେଜର ମନୋଜ କୁମାର ସାହୁ ପ୍ରମୁଖ ଯୋଗଦେଇ ହାଉସିଂ ଲୋନ୍ ବିଷୟରେ ବୁଝାଇଥିଲେ।
ମୁଁ ହେଉଛି Regional Manager, LIC Housing Finance, East Central Region, headquarter ହେଉଛି ପାଟନା। ଗତ 34 ବର୍ଷ ହେଲାଣି ଏଲ୍ଆଇସି ହାଉସିଂ ଫାଇନାନ୍ସ ଲୋକଙ୍କ ସେବାରେ ନିୟୋଜିତ ଅଛି। ଆଉ ଏଇ ସଂସ୍ଥା ଲୋକଙ୍କର ସଂସ୍ଥା, ଏଲ୍ଆଇସିର ଗୋଟେ ସବସିଡ଼ିଆରୀ। ଆଉ ଏଲ୍ଆଇସି ସାଙ୍ଗରେ ଯୁକ୍ତ ହେବା ଦ୍ୱାରା ଲୋକଙ୍କର ଅନେକ ଭରସା ଏଇ ସଂସ୍ଥା ଉପରେ ଅଛି। ଆଉ ବିଶେଷ କରି ଓଡ଼ିଶା ରାଜ୍ୟରେ ଏଇ ସଂସ୍ଥା ଅନେକ ଭଲ କାମ କରିଆସୁଛି। ଗତ 3 ବର୍ଷ ହେଲାଣି ମୁଁ ଆସିବା ପରଠୁ ଏଇ ସଂସ୍ଥା ଓଡ଼ିଶାର ସବୁ ଶାଖା ଗୁଡ଼ା ସବୁ ଟାର୍ଗେଟ୍ ଆଚିଭ୍ କରିକି ଆସୁଛନ୍ତି। ଆଉ ଏଇଠି ବିସ୍ତାର ହେବାର ଅନେକ ସମ୍ଭାବନା ଅଛି। ସେଇଥିପାଇଁ ଆଜି ଖୁସିର ବିଷୟ, ଆମେ ଯାଜପୁର ରୋଡ଼ରେ ଲୋକଙ୍କର ଚାହିଦାକୁ ଦେଖିକି ଏଇଠି ଆମେ ଗୋଟେ ନୂଆ ଏରିଆ ଅଫିସଟା ଖୋଲିଛୁ। ଆଉ ଓଡ଼ିଶାରେ ପାର୍ଟିକୁଲାରଲି ଏଇ ହାଉସିଂ ସେକ୍ଟରରେ ଅନେକ ଚାହିଦା ଅଛି। ସୁତରାଂ ଆମେ ଏଇଠି ଏଇ ଅଫିସଟାକୁ ଆଜିରୁ ଆମେ ଆରମ୍ଭ କରିଛୁ। ଆଉ ଏଇ ଅବସରରେ ମୁଁ ଏ ଅଞ୍ଚଳବାସୀଙ୍କୁ ଅନେକ ଅନେକ ସାଧୁବାଦ, ଧନ୍ୟବାଦ ଦେଉଛି ଏବଂ ଅପେକ୍ଷା କରୁଛି ସମସ୍ତଙ୍କ ସହଯୋଗ ହେବ ଆଉ ଇଏ ଶାଖାକୁ ବିସ୍ତାର କରିବାରେ ଆଉ ଲୋକଙ୍କ ସେବା ଦେବାରେ ଆମ ସମସ୍ତଙ୍କୁ ସୁଯୋଗ ଦେବ।
ଅଞ୍ଚଳର ଲୋକମାନେ କିପରି ନିଜ ନିଜର ବ୍ୟବସାୟ ହେଉ ଅବା ଘର, ଦୋକାନ, ଜମି ମର୍ଗେଜ ଓ କୌଣସି ସୋରୁମ ଖୋଲିବା ପାଇଁ ସୁଲଭ ମୂଲ୍ୟରେ ଲୋନ୍ ନେଇ ନିଜର ବ୍ୟବସାୟକୁ ସୁଦୃଢ଼ କରିପାରିବେ, ଏନେଇ ସମସ୍ତ କର୍ମଚାରୀଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ।
ମନୋଜ କୁମାର ସାହୁ, ଏଇ ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ହିସାବରେ ମୁଁ ନିଯୁକ୍ତି ପାଇଛି। ଏଇ ବ୍ରାଞ୍ଚ ଏଇଟା ହେଉଛି ଓଡ଼ିଶାର ନବମ ବ୍ରାଞ୍ଚ, ଆଜି ଉଦ୍ଘାଟନ ହେଲା। ଏଇ ବ୍ରାଞ୍ଚ ଯେଉଁ ଲୋକ ବି ଆସିବ, ଯାହାର ଘର ଋଣ ନେବାର ଅଛି, ଗୋଟେ ଘର ତିଆରି କରିବା ପାଇଁ ହେଉ କି ମର୍ଗେଜ୍ ହେଉ କି ରିନୋଭେସନ୍ କରିବା ପାଇଁ ହେଉ କି କମର୍ସିଆଲ ପ୍ରପର୍ଟି ଯଦି କନଷ୍ଟ୍ରକ୍ସନ୍ କରିବା ପାଇଁ ହେଉ, ଏଇ ଏଲ୍ଆଇସି ହାଉସିଂ ଫାଇନାନ୍ସ ଏଇସବୁ ଲୋନ୍ ଦେବାରେ ସାହାଯ୍ୟ କରେ। ଏବଂ ଆମେମାନେ ଏଠି ନିଯୁକ୍ତି ପାଇଛୁ, ତାକୁ କେମିତି ସୁଚାରୁ ରୂପେ ଗୋଟେ ଲୋକ ବିନା କଷ୍ଟରେ, ବିନା ପରିଶ୍ରମରେ କେମିତି ଠିକ୍ ଭାବରେ ଲୋନ୍ ଋଣ ପାଇପାରିବ, ସେଇଥିପାଇଁ ଆମେ ସୁଚାରୁ ରୂପେ ପରିଚାଳନା କରିବୁ।
ଏବଂ ଏଲ୍ଆଇସି ହାଉସିଂ ଫାଇନାନ୍ସ ଲିମିଟେଡ୍ ସର୍ବଦା ଲୋକଙ୍କ ସାଥିରେ ରହିଆସିଛି ଆଉ ରହିବ ବୋଲି କହିଥିଲେ। ଏହି ଉଦ୍ଘାଟନୀ ଦିବସରେ ଯାଜପୁର ରୋଡ ଶାଖା ତରଫରୁ ସମସ୍ତ କର୍ମକର୍ତ୍ତାମାନେ ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, News One Odisha.